ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୁଣି ଥରେ ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପାଲଟିବ। ଜିରା ନଦୀ ପାଲଟିଯିବ ଯମୁନା ନଦୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦେଶ ବିଦେଶର କଳାକାରଙ୍କ ନାଚ ଗୀତରେ ତାଳେ ତାଳେ ଝୁମିବେ ହଜାର ହଜାର ଦର୍ଶକ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଏବଂ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ତେଣୁ ମଥୁରା ନଗରୀ ଏବଂ ଗୋପପୁରକୁ ନୂଆ ରୂପ ଢଙ୍ଗରେ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ପ୍ରସ୍ତୁତି ହୋଇଛି। ମହାରାଜା କଂସ ଏବଂ ପାତ୍ରମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ମଥୁରା ନଗରୀରେ 28ଟି ଆଲୋକୀକରଣ ତୋରଣ ଏବଂ 14ଟି ଆକର୍ଷଣୀୟ ତୋରଣ ଲଗାଯାଇଥିବା ବେଳେ ଟ୍ରାଫିକ୍ ପାର୍କିଂ ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଧନୁଯାତ୍ରାରେ ଏବର୍ଷ ଦେଶ ବିଦେଶ ଏବଂ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଦଳର 5000 କଳାକାରଙ୍କର ମହାମିଳନ ହେବ। ଉଦ୍ଘାଟନୀ ଉତ୍ସବ ପାଇଁ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଏବଂ ଏଥିରେ ସାମିଲ ହେବେ 20ରୁ ଅଧିକ ସାଂସ୍କୃତିକ ଦଳ। ସାଂସ୍କୃତିକ ଶୋଭାଯାତ୍ରା ଅପରାହ୍ନ 2ଟାରେ ବାହାରି ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ପହଞ୍ଚିବ ଏବଂ ସନ୍ଧ୍ୟାରେ ସାଂସ୍କୃତିକ ଦଳ ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ହାଟପଦା ରାଜଦରବାରରେ ପହଞ୍ଚିଲା ପରେ ଉଦ୍ଘାଟିତ ହେବ ଧନୁଯାତ୍ରା ମହୋତ୍ସବ। ସବୁ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
ଭାରତ ମସାଲା।